ଓଡ଼ିଶା ଟିମ୍ 4 ସେପ୍ଟେମ୍ବର 2025ରୁ 7 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବେଗୁସରାଇ ବିହାରଠାରେ ନବମ ମଡର୍ଣ୍ଣ ପେଣ୍ଟାଥଲନ୍ ଲେଜର ରନ୍ ଜାତୀୟ ଚାମ୍ପିଅନସିପ୍ରେ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତି ଭୁବନେଶ୍ୱର ଆସିବା ପରେ ସ୍ପୋର୍ଟସ ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ ଆଇଏଏସ୍, ଖେଳାଳି ପ୍ରଣବ ଦାସ, ମହମ୍ମଦ ଅମନ ଓ ଆକାଶ ମିର୍ଦ୍ଧା, କୋଚ୍ ଏମ୍ଡି ଆଜାମଙ୍କୁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରଠାରେ ସମ୍ମାନିତ କରାଯାଇଥିଲା। ଏହି ସଫଳତା ପାଇଁ ପୂର୍ବତନ ଭୁବନେଶ୍ୱର ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଏବଂ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ବହୁ ଅଧିକାରୀଗଣ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଭାପତି ବାସୁଦେବ ଓଝା, ଯୁଗ୍ମ ସମ୍ପାଦକ ଶ୍ରୀମତୀ ଗୀତାଞ୍ଜଳି ଜେନା ଏବଂ ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ, ନବରଞ୍ଜନ ପଟ୍ଟନାୟକ, କୃଷ୍ଣଚରଣ ପଣ୍ଡା, ଶକ୍ତିରଞ୍ଜନ ମହାନ୍ତି, ଟିଟନ ସାହୁ, ଚିଦାନନ୍ଦ ସ୍ୱାଇଁ, ଗୋପାଳକୃଷ୍ଣ ସାହୁ, ମାନସଗୁରୁ ମହାପାତ୍ର ସମସ୍ତେ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Live Life Odia.